ନମସ୍କାର, ଫ୍ରଣ୍ଟ ଟୁ ଫ୍ରଣ୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ସହ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, କୁହାଯାଏ ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ଜାଗା କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବିଧାୟକ ଧ୍ରୁବ ଚରଣ ସାହୁ ଆଜି ଆମର ଅତିଥି। ସାର୍, ସ୍ୱାଗତ କରିବି କାର୍ଯ୍ୟକ୍ରମକୁ। ସାର୍, ପ୍ରଥମ ପ୍ରଶ୍ନ ଜାଣିବା ପାଇଁ ଚାହିଁବି, ରାଜନୀତି କ୍ୟାରିୟର ଧ୍ରୁବ ଚରଣ ସାହୁଙ୍କର କେମିତି ଥିଲା?
ମୁଁ ଛାତ୍ର ଜୀବନରୁ ରାଜନୀତିକୁ ଆସିଛି। ପାଠ ପଢ଼ିଲା ସମୟରେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଛାତ୍ର ରାଜନୀତିରେ ଯୋଗ ଦେଇଥିଲୁ। ପରବର୍ତ୍ତୀ ସମୟରେ ଯେତେବେଳେ ଭିତରକନିକାକୁ ନେଇକି ଗୋଟେ ପ୍ରଗତି ଆଉ ପରିବେଶର ଦ୍ୱନ୍ଦ୍ୱ ଦେଖାଦେଇଥିଲା ଆମ ଅଞ୍ଚଳରେ 90 ଦଶକରେ, ସେତେବେଳେ ମୁଁ ଗୋଟେ ଭିତରକନିକା ସଂଗ୍ରାମ ସମିତି ଆରମ୍ଭ କରିଥିଲି ଏବଂ ଭିତରକନିକାରେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ସପକ୍ଷରେ ଗୋଟେ ଜନ ଆନ୍ଦୋଳନ ଗଢ଼ି ତୋଳିଥିଲି। ଯେଉଁ ଆନ୍ଦୋଳନ ପରବର୍ତ୍ତୀ ସମୟରେ ଆଜି ଯେଉଁ ରାଜନଗରରେ ଡେଭଲପମେଣ୍ଟ କାମର ଶୁରୁଆତ ହେଇଛି, ରାଜନଗର ଅଞ୍ଚଳରେ ଯେଉଁ ଜୀବନ ଜୀବିକା ନେଇକି ଯେଉଁ ପ୍ରଗତି କାମ ଚାଲିଛି, ସେ କାମ ସେଇ ଆନ୍ଦୋଳନରୁ ଆରମ୍ଭ ହୋଇଥିଲା। ଏ ଲଢ଼େଇ ଭିତରେ ମୁଁ ଆଜି ଏ ରାଜନୈତିକ ରାସ୍ତାରେ ପାଦ ଦେଇ ଆଜି ଓଡ଼ିଶା ବିଧାନସଭା ଏ ପବିତ୍ର ଗୃହରେ ପହଞ୍ଚିଛି। ସେଇ ରାଜନଗରବାସୀଙ୍କର ଆଶୀର୍ବାଦ, ସେମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ, ସେ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ମୁଁ ଆଜି ପହଞ୍ଚିଛି ରାଜନୀତିରେ।
ଯଦି ଧ୍ରୁବ ବାବୁ, ଆପଣଙ୍କର ପଲିଟିକାଲ କ୍ୟାରିୟର ବିଷୟରେ ସମସ୍ତେ ଜାଣିଛନ୍ତି। ଆପଣଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ନଳିନୀ ମହାନ୍ତିଙ୍କ ସହ ଆପଣ କାମ କରୁଥିଲେ, ଦୀର୍ଘ ଦିନ ଧରି କାମ କରିଛନ୍ତି। ଏବେ ନଳିନୀ ମହାନ୍ତିଙ୍କର ପରବର୍ତ୍ତୀ ସମୟ ତାଙ୍କ ପୁଅ ଆପଣଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେମିତି ଲାଗେ, ଯାହା ସହିତ କାମ କରୁଥିଲେ ତାଙ୍କ ପୁଅ ସହିତ ଆପଣ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଛନ୍ତି? ଏକ୍ସପିରିଏନ୍ସ କେମିତି ଆପଣଙ୍କର?
ଦେଖନ୍ତୁ, ରାଜନୀତି କରାଯାଏ ଗୋଟେ ଆଦର୍ଶକୁ ନେଇ। ଆମର ଆଦର୍ଶ ଥିଲେ ବିଜୁବାବୁ। ନଳିନୀ ବାବୁ ବିଜୁବାବୁଙ୍କ ସାଥିରେ କାମ କରୁଥିଲେ। ଆମେ ବି ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ସମୟର ରାସ୍ତାରେ ଆମର ସହଯୋଗୀ ଭାବେ ଆମେ କାମ କରିଛୁ ଏବଂ ସେଇ ସମୟ ଆଜି ଏମିତି ଜାଗାରେ ପହଞ୍ଚେଇଛି, ସେ ନଳିନୀ ବାବୁଙ୍କ ପୁଅଙ୍କ ସହିତ ମୋର ପ୍ରତିଦ୍ୱନ୍ଦିତା ହେଉଛି। ତେଣୁ ରାଜନୀତିରେ ସବୁ ସମ୍ଭବ। ସାଧାରଣ ଜନତାଙ୍କ ସେବା କରିବା ପାଇଁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି କାମ କରିବାକୁ ହେଲେ, ଗୋଟେ ଆଦର୍ଶ ନେଇ କାମ କରିବାକୁ ହେଲେ ଏ ଏକ୍ସପିରିଏନ୍ସକୁ ସାମ୍ନା କରିବାକୁ ହିଁ ପଡ଼ିବ, ଯାହା ହେଉଛି ଜୀବନର ବାସ୍ତବତା ବା ରାଜନୀତିର ବାସ୍ତବତା।
କି ଯେଉଁ ଲୋକଙ୍କ ଭିତରେ ଗୋଟେ ଆଲୋଚନା ହୁଏ କି କେନ୍ଦ୍ରାପଡ଼ା ଜିଲ୍ଲା ଯଦି କୁହାଯିବ ଏବେକା ସମୟରେ ବିଜେଡ଼ିର ଗଡ଼ ବୋଲି କୁହାଯାଉଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ଶୂନ ଅଛି, କ'ଣ ପାଇଁକି? ଯଦି ଆପଣଙ୍କୁ ମନ୍ତ୍ରୀ ପାଇଁକି ଚୟନ କରାହୁଏ, ତ ସେଇଟା ବି ଜାଣିବା ପାଇଁ ଚାହିଁବି, ଆପଣଙ୍କ ଆଗାମୀ ବ୍ଲୁ ପ୍ରିଣ୍ଟ କ'ଣ ରହିବ?
ଶୁଣନ୍ତୁ, କେନ୍ଦ୍ରାପଡ଼ା ସମୟ ଥିଲା ତାକୁ ମନ୍ତ୍ରୀପଡ଼ା ବୋଲି କହୁଥିଲେ। ଖାଲି ମନ୍ତ୍ରୀ ହେଇଗଲେ ଗୋଟେ ଅଞ୍ଚଳର ବିକାଶ ହେବ ଯେ ମନ୍ତ୍ରୀ ନହେଲେ ବିକାଶ ହେବନି, ଏମିତି ଭାବିବା ଠିକ୍ ନୁହେଁ। ବଡ଼ କଥା ହେଉଛି ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ରାଜନୈତିକ ଆନ୍ତରିକତାର ଆବଶ୍ୟକତା ଅଛି, ଯେଉଁ ଆନ୍ତରିକତା ନବୀନ ପଟ୍ଟନାୟକଙ୍କର ଅଛି। ଯେହେତୁ ସେ ବିଜୁ ପଟ୍ଟନାୟକଙ୍କର କର୍ମଭୂମି, ନବୀନ ପଟ୍ଟନାୟକ ସବୁବେଳେ କେନ୍ଦ୍ରାପଡ଼ାକୁ ତାଙ୍କ ନିଜର ଅଞ୍ଚଳ ବୋଲି ଭାବନ୍ତି, ତାଙ୍କ ବାପାର କର୍ମ ବୋଲି ଅଞ୍ଚଳ ଭୂମି ବୋଲି ଭାବନ୍ତି। ତେଣୁ କେନ୍ଦ୍ରାପଡ଼ାର ବିକାଶ ପାଇଁ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ସେଠି କିଏ ମନ୍ତ୍ରୀ ରୁହନ୍ତୁ ବା କିଏ ମନ୍ତ୍ରୀ ନ ରୁହନ୍ତୁ, ସେଥିରେ ଫରକ ପଡ଼େନି।
ନା, ଯଦି ଆଲୋଚନା ହୁଏ, ଯଦି ଆପଣଙ୍କୁ ଆଗାମୀ ଦିନରେ ମନ୍ତ୍ରୀ ପଦ ଦିଆଯାଏ, ତ କ'ଣ ରହିବ ବ୍ଲୁ ପ୍ରିଣ୍ଟ?
ମୁଁ ସେ କଥା ଏପର୍ଯ୍ୟନ୍ତ ଭାବି ନାହିଁ। ରାଜନୀତିରେ ମୁଁ ପ୍ରଥମ ଥର କରି ବିଧାୟକ ହେଇଛି। ଜନସାଧାରଣଙ୍କ ଆଶୀର୍ବାଦରୁ, ମୋର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ଏବଂ ଗାଇଡ଼ାନ୍ସରେ ମୁଁ ମୋ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସେବା କରିବାରେ ଯଦି ମୁଁ ସଫଳ ହେଇପାରିଲି, ସେଇଟା ମୋ ପାଇଁ ହେବ ଗୋଟେ ଆଶୀର୍ବାଦ।
ଯଦି କୁହାଯାଏ 2014ରେ ଆପଣ ଟିକଟ ପାଇଥିଲେ, କିନ୍ତୁ ଆପଣ ହାରି ଯାଇଥିଲେ। ପୁଣି 2019ରେ ଆପଣ ପୁଣି ଟିକଟ ପାଇଲେ। କିନ୍ତୁ ଯଦି 2019ରେ ଆପଣ ଟିକଟ ପାଇଲେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ବହୁତ ବିକ୍ଷୋଭ ହେଇଥିଲା କି ଆପଣଙ୍କ ଟିକଟ କାଟିଦେବା ପାଇଁକି। ତାପରେ ବି ମଧ୍ୟ ଆପଣଙ୍କୁ ଟିକଟ କନଫର୍ମ କରାହେଲା, ଆପଣ ନିର୍ବାଚନ ଜିତିଲେ। କ'ଣ ଲାଗେ କି ଆପଣଙ୍କ ପଛରେ ଗୋଟେ ଷଡ଼ଯନ୍ତ୍ର କାମ ଦେଉଥିଲା?
ସାଧାରଣ ଲୋକଙ୍କର କାମ କରିବାକୁ ହେଲେ, ଲୋକଙ୍କ ପାଖରେ ପ୍ରିୟପାତ୍ର ହେଇକି ଗ୍ରହଣୀୟ ହେବାକୁ ହେଲେ ଅନେକ ଲୋକ ଆପଣଙ୍କୁ ଈର୍ଷା କରିବେ। ତେଣୁ ମୁଁ ସେସବୁ କଥାକୁ ଗୁରୁତ୍ୱ ଦିଏନି।
କି ଯଦି କୁହାଯିବ କି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଟିକେ ପଛୁଆ ନିର୍ବାଚନ ମଣ୍ଡଳୀ, ନିଯୁକ୍ତିର ସେମିତି କୌଣସି ଆଖି ଦୃଶ୍ୟା ନାହିଁ। ଯଦି ରାଜନଗର କଥା କୁହାଯିବ, ଭିତରକନିକା କଥା କୁହାଯିବ, ଭିତ୍ତିପ୍ରସ୍ତର ମଧ୍ୟ ସେତେ କୌଣସି ସୁଦୃଢ଼ ନାହିଁ। ଏବେ ଆଗକୁ ଆପଣ ତ ବିଧାୟକ ଏବେ ଭାବରେ କାର୍ଯ୍ୟ କରୁଛନ୍ତି, କ'ଣ କ'ଣ ସବୁ ପ୍ଲାନ୍ କରୁଛନ୍ତି ରାଜନଗରକୁ ଡେଭଲପ୍ କରିବା ପାଇଁକି?
ହଁ, ମୁଁ ଆପଣଙ୍କର ଏଇ କଥା ଉପରେ ଏକମତ।
ଯେ ରାଜନଗର ଗୋଟିଏ ଅନୁନ୍ନତ ନିର୍ବାଚନ ମଣ୍ଡଳୀ। ସେତେବେଳେ ଜନସାଧାରଣଙ୍କର ଯେଉଁ ସମସ୍ୟାକୁ ଠିକଣା ଭାବରେ ଉପସ୍ଥାପିତ କରାଯାଇନି, ସେ ଭିତରକନିକା ସମସ୍ୟା ହେଉ, ସେ ରାସ୍ତାଘାଟର ସମସ୍ୟା ହେଉ, ସେ ପିଇବା ପାଣିର ସମସ୍ୟା ହେଉ, ବିଜୁଳିର ସମସ୍ୟା ହେଉ, ଆଜି ବି ରାଜନଗରରେ ଅପହଞ୍ଚ ଅଛି। ଏବେ ନବୀନ ବାବୁଙ୍କ ଆଶୀର୍ବାଦରେ, ଦିଗ୍ଦର୍ଶନରେ ସେ କାମ କିଛି କାଂଶରେ ସଫଳ ହେଇଛି। ତଥାପି ମୁଁ ଏବେ ବିଧାୟକ ହେଲା ପରେ ମୋର ପ୍ରଥମ କାମ ହେଉଛି ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ନେଇକି ରାଜନଗର ଶେଷ ମୁଣ୍ଡରେ ପହଞ୍ଚାଇବା ହେଉଛି ମୋର କାମ। କାରଣ ଯଦି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ସେ ଅଞ୍ଚଳ ଅର୍ଥନୈତିକ ଦୃଷ୍ଟିକୋଣରୁ ବିକାଶ ହୋଇପାରିବ ନାହିଁ। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ବିକାଶ ହେବାକୁ ହେଲେ ଗୋଟେ ଭିତ୍ତିଭୂମିର ବିକାଶର ଆବଶ୍ୟକତା ଅଛି। ସେ ଭିତ୍ତିଭୂମିର ବିକାଶ କେମିତି ହେଇପାରିବ, ତା ସହିତ ଆମ ଅଞ୍ଚଳରେ ଯେହେତୁ ଶିଳ୍ପ ନାହିଁ, କଳକାରଖାନା ନାହିଁ କିମ୍ବା ମାଇନ୍ସ ନାହିଁ, ମାଛ ଆଉ ଭାତର ଅଞ୍ଚଳ ହେଉଛି ରାଜନଗର, ଧାନ ଆଉ ମାଛର ଅଞ୍ଚଳ ହେଉଛି ରାଜନଗର, କୃଷକର ଅଞ୍ଚଳ ହେଉଛି ରାଜନଗର। ତେଣୁ ସେ ଅଞ୍ଚଳରେ ଯୁବକମାନେ ଯେତେବେଳେ ବାହାରକୁ ପଳାଇ ଯାଉଛନ୍ତି କାମ ସନ୍ଧାନରେ, ସେମାନଙ୍କ ପାଇଁ କାମ ଯୋଗାଡ଼ କରିବା ହେଉଛି ଗୋଟେ ବଡ଼ କଥା। ସେଥିପାଇଁ ଆମେ ପ୍ରକୃତି ଆମକୁ ଯେଉଁଟା ଦେଇଛି ଭିତରକନିକା, ମୁଁ ଭିତରକନିକାକୁ କିଛି ଲୋକ ତାକୁ ଅଭିଶାପ ବୋଲି କହିଲା ବେଳେ ମୁଁ ତାକୁ ଆଶୀର୍ବାଦ ବୋଲି ଭାବେ। ଏଇଥିପାଇଁ ଭିତରକନିକା ଭିତରେ ଯେତିକି ପୋଟେନ୍ସିଆଲିଟି ଦେଇଛନ୍ତି ଆମକୁ, ଭିତରକନିକାର ଜୈବ ବିବିଧତାକୁ ନେଇକି ଆମେ ପରିବେଶ ବା ଇକୋ ଟୁରିଜିମର ଆୟୋଜନ କରିଛୁ। ଗତ ବର୍ଷ ମୁଁ ବିଧାୟକ ହେଲା ପରେ ପ୍ରଥମ ଥର ପାଇଁ ଭିତରକନିକା ମହୋତ୍ସବ ଆୟୋଜନ କରିଥିଲୁ ଟୁରିଜିମ୍ ଡିପାର୍ଟମେଣ୍ଟ ସହାୟତାରେ ଏବଂ ସମଗ୍ର ଓଡ଼ିଶାବାସୀଙ୍କର, ପ୍ରଶାସନର, ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଲୋକାଲ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଛୋଟ ଛୋଟ ସ୍ମଲ୍ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ବି ରୋଜଗାର ପାଇବେ ଏବଂ ଯେଉଁମାନେ ଟୁରିଷ୍ଟ ଆସିବେ, ବାହାର ଟୁରିଷ୍ଟ, ସେମାନେ ଯଦି ଗୋଟିଏ ଟୁରିଷ୍ଟ ଯଦି 10,000, 15,000, 20,000, 50,000 ବା ଲକ୍ଷେ ଟଙ୍କା କିଏ ଖର୍ଚ୍ଚ କଲା, ତାହା ସେଇ ଲୋକାଲ ଅଞ୍ଚଳର ଲୋକଙ୍କର ପକେଟକୁ ଯିବ। ତେଣୁ ନିଶ୍ଚିତ ଭାବରେ ଆମ ଅଞ୍ଚଳର ଲୋକ ରୋଜଗାର ପାଇବେ।
କିନ୍ତୁ ଦେଖନ୍ତୁ, ଯଦି ଏଇଟା ଯେ ଆପଣ କହିଲେ କି ଆଗକୁ ହେବ ବୋଲି, କିନ୍ତୁ ଆଜି ଏତେ ଦିନ ପର୍ଯ୍ୟନ୍ତ ଯାହାକି ମାନେ ଯେତିକି ଭିତ୍ତିପ୍ରସ୍ତର ହେବା କଥା ବା ଯେତିକି ଆନ୍ତର୍ଜାତିକ ସ୍ତରରେ ଭିତରକନିକାକୁ ଯାହା ଲୋକଙ୍କ ପାଖରେ ପହଞ୍ଚିବା କଥା, ସେଇଟା ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି ବୋଲି ଆପଣଙ୍କୁ ଲାଗେ?
ହଁ, ମୁଁ ତ ଆପଣଙ୍କୁ ସେ କଥା କହିଲି, ମୁଁ ସେଟା କହିଛି। ଶୁଣନ୍ତୁ, ଗୋଟେ ଅଞ୍ଚଳର ବିକାଶ କରିବା ପାଇଁ ଏଟା ଗୋଟେ ନେତୃତ୍ୱର ଆବଶ୍ୟକତା ଅଛି। ରାଜନୈତିକ ଇଚ୍ଛାଶକ୍ତି, ରାଜନୈତିକ ନେତୃତ୍ୱ ହିଁ ଗୋଟେ ଅଞ୍ଚଳକୁ ବିକାଶ କରାଏ। ଗୋଟିଏ ପରିବାର ଯେତେବେଳେ ଗୋଟେ ଅଞ୍ଚଳକୁ 40 ବର୍ଷ ପାଖାପାଖି ଧରି ଶାସନ କଲା, ସେତିକି ଦିଗ୍ଦର୍ଶନ, ସେତିକି ଚିନ୍ତାଧାରା, ସେତିକି ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଭାବନା ଥିବା ଦରକାର ଥିଲା। ତେଣୁ ଆଜି ସେଇ ନବୀନ ପଟ୍ଟନାୟକ ଯେତେବେଳେ ମୁକ୍ତ ହସ୍ତରେ ରାଜନଗର ବିକାଶ, କେନ୍ଦ୍ରାପଡ଼ାର ବିକାଶ କରିବାକୁ ଚିନ୍ତା କରୁଛନ୍ତି, ଆମେ ଯେତେବେଳେ ତାଙ୍କ ପାଖରେ ଏ ପ୍ରସ୍ତାବ ଉପସ୍ଥାପିତ କରିବାର ଥିଲା। ତେଣୁ ଆଜି ଇକୋ ରିଟ୍ରିଟ୍ ଭଳିଆ କାମ ଆରମ୍ଭ କରିକି ଆମେ ବର୍ତ୍ତମାନ ଭିତରକନିକାରେ ଇକୋ ଟୁରିଜିମର ବ୍ୟବସ୍ଥା କରୁଛୁ, ଯେଉଁଥିରେ କି ଖାଲି ରାଜନଗର ନୁହେଁ, ଏଣ୍ଟାୟାର କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଟୁରିଜିମର ବିକାଶ ହେବ, ବିପ୍ଳବ ହେବ ଆଗାମୀ ଦିନରେ।
କିନ୍ତୁ ଆପଣ ଯେଉଁଟା କହିଲେ ଠିକ୍ କଥା, କିନ୍ତୁ କେବେ ଲାଗେନି କି ସରକାରଙ୍କର ଏତେ ସବୁ ନିୟମ ଧାଡ଼ିରେ ଥିବା ଶେଷ ଲୋକଟି ପାଖକୁ ପହଞ୍ଚି ପାରିବ ତ?
ଧାଡ଼ିରେ ଥିବା ଶେଷ ଲୋକଟି ପାଖରେ ପହଞ୍ଚେଇ ପାରିଲା ଯିଏ, ସିଏ ତ ହେବ ସଫଳ ନେତା। ତେଣୁ ମୁଁ ଯେହେତୁ ଧାଡ଼ିର ଶେଷ ଲାଇନରୁ ଆସିଛି, ମୁଁ ନିଶ୍ଚିତ ଶେଷ ଲୋକଟି ଉପରେ ମୋର ଦୃଷ୍ଟି ଅଛି, କାରଣ ମୁଁ ସେଇ ଶେଷ ଧାଡ଼ିର ଲୋକଙ୍କ ଭିତରୁ ଆଜି ଏ ପବିତ୍ର ଗୃହକୁ ଆସି ପହଞ୍ଚି ପାରିଛି।
ତ ପ୍ରଥମେ ଆପଣ ଧାଡ଼ିର ଶେଷ ଲୋକଟି ପାଖରେ।
ତେଣୁ ମୁଁ ଶେଷ ଲୋକଟି ପାଖରୁ ମୁଁ ହିଁ ମୋ କାର୍ଯ୍ୟ ଆରମ୍ଭ କରିଛି ଏବଂ ଭାବୁଛି ମୁଁ ସଫଳ ହେବି।
ଆପଣ ଆଗରୁ ଶ୍ରମିକ ନେତା ଥିଲେ, ସମସ୍ତେ ଜାଣିଛନ୍ତି। ଶ୍ରମିକ ନେତା ଯେତେବେଳେ ଥିଲେ, ଶ୍ରମିକମାନଙ୍କ ପାଇଁକି ଆପଣ ସ୍ୱର ଉତ୍ତୋଳନ କରୁଥିଲେ। ଏବେ ଆପଣ ବିଧାୟକ ଅଛନ୍ତି, କ'ଣଟା ଚେଞ୍ଜ ହେଇଛି? ଲାଇଫଷ୍ଟାଇଲ୍ ଯଦି କହିବା ନା କ'ଣ ଲୋକଙ୍କ ପାଖରେ ମିଶିବାରେ କ'ଣଟା ଚେଞ୍ଜ ହେଇଛି?
କିଛି ଚେଞ୍ଜ ହେଇନି। ଆପଣ ଯଦି ମୋର ଏ ଦେଢ଼ ବର୍ଷର ବିଧାୟକ ଭାବରେ କାର୍ଯ୍ୟକୁ ଦେଖିବେ, ମୁଁ ଯେମିତି ଗୋଟେ ସାଧାରଣ ପରିବାରରୁ ଆସି ରାଜନୀତି କରୁଥିଲି, ଗରିବ ଲୋକଙ୍କ ପାଖରେ ପହଞ୍ଚୁଥିଲି। ଆପଣ ଏକ କୋଭିଡ଼ ସମୟରେ ମଧ୍ୟ ଆପଣ ଯଦି ମୋର ସୋସିଆଲ ମିଡ଼ିଆକୁ ଦେଖିବେ, ଆପଣଙ୍କ ଟିଭି ଚ୍ୟାନେଲକୁ ବି ଦେଖିବେ ସବୁ, ତାହେଲେ ମୋର ଅନେକ ସମୟରେ ମଧ୍ୟ ଆମର ବନ୍ଧୁମାନେ କହିଛନ୍ତି, ଆରେ କୋଭିଡ଼ରେ ଏତେ ବୁଲୁଛ ତୁମେ, ଟିକେ ନିଜକୁ ଜଗ। ତେଣୁ ମୁଁ ସବୁବେଳେ ଏଇ ବନ୍ୟା ହେଇଛି, ମୁଁ ପାଣିରେ ପହଞ୍ଚିକି ଲୋକଙ୍କ ପାଖରେ ପହଞ୍ଚିଛି, ବାତ୍ୟା ହେଇଛି, ମୁଁ ଲୋକଙ୍କ ପାଖରେ ପହଞ୍ଚିଛି। ତେଣୁ ମୁଁ ମୋର କର୍ତ୍ତବ୍ୟରେ କେତେବେଳେ ଅବହେଳା କରିନି। ମୁଁ ନିଜକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଗୋଟେ ବିଧାୟକ ହେଇଗଲା ପରେ ଗୋଟେ କ'ଣ ଅଧିକ ହେଇଯାଇଛି ଭାବି ନାହିଁ। ମୁଁ ସେଇ ସାଧାରଣ ମଣିଷ ଅଛି। ମୁଁ ଯଦି ସାଧାରଣ ମଣିଷ ଭାବରେ ଲୋକଙ୍କର ସେବା କରିପାରିବି, ସାଧାରଣ ଜନତା ଯେଉଁ ଧାଡ଼ିର ଯାହା କହିଲେ ଆପଣ, ସେ ଧାଡ଼ିର ଶେଷ ଲୋକଟି ମୁହଁରେ ଯଦି ମୁଁ ହସ ଫୁଟେଇ ପାରିଲି, ତେବେ ମୁଁ ବିଧାୟକ ଭାବରେ ଜଣେ ସଫଳ ହେଲି ବୋଲି ନିଜକୁ ଅନୁଭବ କରିବି।
ବିବାଦକୁ କେମିତି ଦେଖନ୍ତି ଧ୍ରୁବ ସାହୁ?
ମୁଁ ସବୁବେଳେ ବିବାଦକୁ ସାମ୍ନା କରିବାକୁ ପସନ୍ଦ କରେ।
ଯେତେବେଳେ ଆପଣ ନାଁରେ ଗୋଟେ ବହୁତ ବଡ଼ ବିବାଦ ଆସିଥିଲା, କିଛି ଲୋକ ରାଜରାସ୍ତାକୁ ଆସିଥିଲେ, କେତେବେଳେ ସେତେବେଳେ କେମିତି ଆପଣ ନିଜକୁ ହ୍ୟାଣ୍ଡେଲ୍ କରିଥିଲେ, କେମିତି ବିବାଦରୁ ଓହରିଥିଲେ?
ସବୁଠୁ ବଡ଼ କଥା ହେଉଛି ନିଜର ବିବେକ। ଯଦି ବିବେକ ପାଖରେ ମୁଁ ସଚୋଟ ଅଛି, ଯଦି ବିବେକ ପାଖରେ ମୁଁ ମୋ କର୍ତ୍ତବ୍ୟନିଷ୍ଠ ଭାବରେ କାମ କରୁଛି, ଆଗରେ ଯେତେ ବିବାଦ ଆସିଲେ, ପାହାଡ଼ ଭଳି ବିବାଦ ଆସିଲେ ମଧ୍ୟ ସେ ପବନ ଭଳି ଉଡ଼େଇଯିବ। ଏ କଥାକୁ ମୁଁ ସବୁବେଳେ ବିଶ୍ୱାସ କରି ରଖିଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ଚରିତ୍ରରେ ଠିକଣା ଅଛି, ଯେତେବେଳେ ପର୍ଯ୍ୟନ୍ତ ମୋ ଶିକ୍ଷା ମୋତେ ସଠିକ୍ ଦିଗ୍ଦର୍ଶନ ଦେଉଛି, ଆଉ ଯେତେବେଳେ ମୁଁ ଯେଉଁ ସମୟ ପର୍ଯ୍ୟନ୍ତ ପରିଶ୍ରମ କରିକି ସାଧାରଣ ଲୋକଟି ପାଖରେ ପହଞ୍ଚି ପାରୁଛି, ଯେକୌଣସି ବିବାଦ ଆସିଲେ ମଧ୍ୟ ବିବାଦ ମୋ ପାଖରେ ହାରିଯିବ ପଛେ ମୁଁ ବିବାଦ ପାଖରେ ମୁଣ୍ଡ ନଇବି ନାହିଁ।
ନାଇଁ, କୋଉଠି ନା କୋଉଠି ତ ଲାଗୁଥିବ ଯେତେବେଳେ ଆପଣ ଡିପ୍ରେସନ୍ ହେଇଯାଉଥିବେ, ଏତେ ସବୁ ଷ୍ଟ୍ରେନ୍ଥ କୋଉଠୁ ପାଆନ୍ତି, ଏତେ ନେଗେଟିଭ୍ ଏନର୍ଜି ଭିତରେ ନିଜକୁ ପଜିଟିଭ୍?
ଯେତେବେଳେ ଆମେ ସାଧାରଣ ଲୋକଟି ପାଖରେ ପହଞ୍ଚି ଯାଉ, ସେ ତାର ସ୍ନେହ, ଶ୍ରଦ୍ଧା, ଆଦର ଆମକୁ ଅଟୋମେଟିକାଲି ସ୍ନେହ ଦେଇଦିଏ, ଏଇ ଷ୍ଟ୍ରେନ୍ଥ ଦେଇଦିଏ। ତେଣୁ ଗରିବ ଲୋକଟିକୁ ଯେତେବେଳେ ତା ମୁହଁରେ ହସଟି ଦେଖିଦେଉ, ସେତେବେଳେ ସବୁ ଡିପ୍ରେସନ୍ ଦୂରେଇ ଯାଏ, ଯେ ଦିନମାନର ସମସ୍ତ ପରିଶ୍ରମ ଗୋଟେ ସଫଳ ହେଲା ଭଳିଆ ଲାଗେ ଏବଂ ତା ପରଦିନ କାମ କରିବାକୁ ଉତ୍ସାହ ଆସେ।
ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ରହୁଛି, ଯାହାକି ରାଜନଗର ଆପଣ ନିର୍ବାଚନ ମଣ୍ଡଳୀରେ ଅନୁପ୍ରବେଶକାରୀ ପଶୁଛନ୍ତି, ତ ଯାହାକି କେନ୍ଦ୍ର ସରକାର ବି ଗୋଟେ ରିପୋର୍ଟ ବି ବାହାର କଲେ, ସେ ବିଷୟରେ କ'ଣ କହିବେ?
ମୋ ନିର୍ବାଚନ ମଣ୍ଡଳୀରେ ଯେଉଁମାନଙ୍କୁ ଆପଣମାନେ ଅନୁପ୍ରବେଶକାରୀ କହୁଛନ୍ତି, ବାସ୍ତବରେ ମୁଁ ଯେତେବେଳେ ଭିତରକନିକା ଆନ୍ଦୋଳନ ଆରମ୍ଭ କଲି, ମୁଁ ଇତିହାସକୁ ଦେଖିଛି ଏବଂ ସେମାନଙ୍କ ବାବଦରେ କିଛି ରିସର୍ଚ୍ଚ ବି କରିଛି। 1948 ମସିହାରେ ପ୍ରଥମେ କିଛି ବଙ୍ଗାଳୀ ଭାଇମାନେ ତତ୍କାଳୀନ କଟକର ଜିଲ୍ଲାପାଳ ଯିଏ ଥିଲେ ଏ.କେ. ରାୟ, ତାଙ୍କ ଜରିଆରେ ଆସି ତାଳଚୁଆରେ କିଛି ଜାଗା କିଣିକି ବସବାସ କଲେ। ତତ୍କାଳୀନ ଯିଏ ଭାରତର ଉପରାଷ୍ଟ୍ରପତି ଥିଲେ ଭି.ଭି. ଗିରି, ତାଙ୍କର ଜଣେ ବନ୍ଧୁ, ସେ ପ୍ରଥମେ ତାଳଚୁଆରେ ଆସି ରହିଲେ। ତାପରେ କିଛି ବଙ୍ଗାଳୀ ଭାଇମାନେ କାନ୍ଥି ମେଦିନପୁରରୁ ଆସିକି ରାଜନଗର ଅଞ୍ଚଳରେ, ତାଳଚୁଆ ଡାଙ୍ଗମାଳ ଅଞ୍ଚଳରେ ଜାଗା କିଣିଲେ, ସେମାନେ ବସବାସ କଲେ। ପରବର୍ତ୍ତୀ ସମୟରେ ତାଙ୍କର ବନ୍ଧୁବାନ୍ଧବମାନେ, ଯେହେତୁ ସେ ଅଞ୍ଚଳ ଅତି ଦୁର୍ଗମ ଥିଲା, ସାପ ବାଘ ଏସବୁ ଘେରିକି ଥିଲେ, ଆମ ରାଜନଗର ଅଞ୍ଚଳ ଲୋକ ସେଠିକି ବେଶୀ ଯାତାୟାତ ନଥିଲା, ସେମାନେ ଆସିକି ଏଠି ବସବାସ କଲେ ଜାଗା କିଣିକି। ତେଣୁ ରାଜନଗର ଅଞ୍ଚଳରେ ଦେଖିବେ ବସ୍ତି ନାହିଁ, ବଙ୍ଗାଳୀମାନଙ୍କର ବସ୍ତି ନାହିଁ। ବସ୍ତି ସେମାନେ ଜଣେ ଯେତିକି ଜାଗା କିଣିଛି ସେ ତାର ଚାରିପଟରେ ବାଉଣ୍ଡ୍ରି କରିଛି, ପୁଣି କିଛି ବାଟ ଗଲେ ଆଉ ଜଣଙ୍କର ବାଉଣ୍ଡ୍ରି ଦେଖିବେ। କିନ୍ତୁ ଯେଉଁମାନେ ଅନୁପ୍ରବେଶ କରନ୍ତି ସେମାନେ ବସ୍ତି କରି ରହନ୍ତି। ମୋ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଅଛନ୍ତି ବସ୍ତି କରି ରହିନାହାନ୍ତି, ସେମାନେ ଜାଗା କିଣିଛନ୍ତି ଆଉ ସେମାନେ ଭାରତୀୟ। ସେମାନେ କାନ୍ଥି, ମେଦିନପୁର, 24 ପ୍ରଗଣା, ୱେଷ୍ଟବେଙ୍ଗଲରୁ ଆସିକି ଏଠି ଜାଗା କିଣିକି ରହିଛନ୍ତି। ତେଣୁ କେନ୍ଦ୍ରାପଡ଼ାର ଅନ୍ୟାନ୍ୟ ଅଞ୍ଚଳରେ ଅଳ୍ପ କିଛି ଲୋକ ଅଛନ୍ତି ବୋଲି ଯାହା ସରକାରୀ ସୂତ୍ରରୁ ତଥ୍ୟ ଅଛି, କିନ୍ତୁ ଆମ ରାଜନଗର ଅଞ୍ଚଳରେ ମାନେ 95%ରୁ ଉର୍ଦ୍ଧ୍ୱ ଲୋକ ହେଉଛନ୍ତି କାନ୍ଥି, ମେଦିନପୁର ଭାରତୀୟ ଲୋକ। ଭେରି କାଁ ଭାଁ ଲୋକ କେଉଁଠି କେତେବେଳେ ଆସିଛନ୍ତି ଯେ ଅନୁପ୍ରବେଶକାରୀ ଆସିଛନ୍ତି, ସେମାନଙ୍କର ସଂଖ୍ୟା ଅତି ନଗଣ୍ୟ। ସେମାନଙ୍କ ଉପରେ ସରକାର ତାଙ୍କର ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ସବୁ ବଙ୍ଗାଳୀମାନଙ୍କୁ ଅନୁପ୍ରବେଶ ଭାବରେ ଚିତ୍ରଣ କରିବାଟା ଉଚିତ ନୁହେଁ।
ଆମ ସହିତ ଥିଲେ ଧ୍ରୁବ ଚରଣ ସାହୁ। ବାଦ ବିବାଦ ମଧ୍ୟ ତାଙ୍କ ସହିତ ଯୋଡ଼ି ହେଇଛି, କିନ୍ତୁ ସଫଳତାର ଶୀର୍ଷକରେ ପହଞ୍ଚିଛନ୍ତି। ଆମେ ଆଶା କରିବୁ ତାଙ୍କର ସଫଳତା ଆଗାମୀ ଦିନରେ କାୟମତ ରହୁ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।